ସୁଶୀଲ ଶର୍ମା ଗୋଟେ ଭଲ ଲୋକ। ସେ ଯଦି ଟିକେଟ୍ ପାଇଥିବେ, ଲକ୍ଷାଧିକ ଭୋଟରେ ବିଜୟୀ ହେଇପାରିଥିବେ।
ଆମକୁ ସୁଶୀଲ ଶର୍ମା ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଲେ ବି ଆମେ ସୁଶୀଲ ଶର୍ମାକେ ଭୋଟ ଦେମୁ।
ଆମେ ସୁଶୀଲ ଶର୍ମାକେ ଯଦି ଟିକେଟ୍ ଦେଇଥିଲା, ବହୁତ ଭୋଟରେ ଜିତିଥିତେ ହୋଇ।
ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଶାୟୀ ଥିବା ଡକ୍ଟର ସୁଶୀଲ ଶର୍ମା ପୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇବା ପାଇଁ ଚର୍ଚ୍ଚାରେ। ସମାଜସେବା ତଥା ଗରିବ ଶ୍ରେଣୀର ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଅନେକ ସାଂଗଠନିକ ବୈଠକ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ ଶ୍ରୀଯୁକ୍ତ ଡାକ୍ତର ସୁଶୀଲ ଶର୍ମା ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଶାୟୀ ପ୍ରାର୍ଥୀ ଭାବରେ ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ଏଭଳି ଟାଣୁଆ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଅଣଦେଖା କରିଥିବାରୁ ତାଙ୍କର ସମର୍ଥକମାନେ ବିଜେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିକେଟ ନ ଦେବାରୁ ତାଙ୍କର ସମର୍ଥକମାନେ ଓ ଜନତା ଶ୍ରୀଯୁକ୍ତ ଶର୍ମାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ ମଧ୍ୟ ସମର୍ଥନ କରିବୁ ବୋଲି କହୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୁଶୀଲ ଶର୍ମା ଛିଡ଼ା ହୋଇପାରିବେ ବୋଲି ଜନତା କହୁଛନ୍ତି।
ମୋର୍ ନାଁ ହେଉଛି ଚୂଡ଼ାମଣି ଭୋଇ। ତାଲପାଲି ପଞ୍ଚାୟତ, ବିଜେପୁର ନିର୍ବାଚନ ମଣ୍ଡଳୀ। ଆଜ୍ଞା, ଇନ ଆମେ ସୁଶୀଲ ଶର୍ମାକେ ଯଦି ଟିକେଟ୍ ଦେଇଥିଲା, ବହୁତ ଭୋଟରେ ଜିତିଥିତେ ହୋଇ ଆଶା ଅଛି ବହୁତ। ସେ ତାକୁ ତ ଟିକେଟ୍ ନେଇ ପାଇ, ବାକି ସ୍ୱାଧୀନ ପ୍ରାର୍ଥୀରେ ଯଦି ଜିତିବେ ହତା ଉଠିବେ ବେଲେ ବି କିନି ଜିତବାର ଆଶା ଲାଗୁଛି ଆମକୁ ମାନଙ୍କୁ 40-50 ଭୋଟ, ହଜାର ଭୋଟରେ।
ମୋ ନାଁ ବସନ୍ତ ପ୍ରଧାନ, ଗ୍ରାମ ମୁଣ୍ଡାପାଲି, ପୋଷ୍ଟ ତାରପାଲି, ଜିଲ୍ଲା ବରଗଡ଼। ବ୍ୟକ୍ତିତ୍ୱ ବୋଲେ ଇନ ସୁଶୀଲ ଶର୍ମା ଗୋଟେ ଭଲ ଲୋକ। ସେ ଯଦି ଟିକେଟ୍ ପାଇଥିବେ, ଲକ୍ଷାଧିକ ଭୋଟରେ ବିଜୟୀ ହେଇପାରିଥିବେ। ସେ ଟିକେଟ୍ ନି ପାଇବା ବହୁତ ଦୁଃଖିତ ଆମେ। ଆଉ ସେ ବର୍ତ୍ତମାନ ସ୍ୱାଧୀନ ହେଲେ ବି ଭୋଟ ଦେଇପାରମା, ଜିତେଇ ପାରମା।
ଗ୍ରାମ ହେଉଛି ଅଁଲାହଟା। ଜିଲ୍ଲା ବରଗଡ଼।
ଆପଣଙ୍କ ନାଁ ସାର୍?
ପୋଷ୍ଟ ଜଙ୍ଗଲା। ମୋର୍ ନାଁ ହେଉଛି ଗୋକୁଲ ସାହୁ। ପଞ୍ଚାୟତ ତାଲପାଲି, ବ୍ଲକ ଗାଇସିଲାଟ। ଆମକୁ ଯିଏ ଆମର ଦୁଃଖ ସୁଖରେ ଯୋଡ଼ିଥିବା, ଆମକୁ ସବୁବେଳେ ଦେଖବା, ଆମେ ତାହାକେ ସେ ଆମେ ପାର୍ଟି ଫାଟି କିଛି ଜାନବାର୍ ନାଇଁନ। ଆର୍ ଆମକୁ ସ୍ୱାଧୀନ ହେଲେ ବି ଆମକୁ ଭଲ୍ କ୍ୟାଣ୍ଡିଡେଟ୍ ଦରକାର। ଆମେ ତାହାକେ ଭୋଟ ଦେବୁ। ଏନ୍ତା କରି ଠକି ଚାଲିଛନ୍। କେବେ କିଛି କାମ ଧନ୍ଦା ବି ନି ଦେବା ଆର୍ କୌଣସି ଫେସିଲିଟି ବି ନି ପାଇବା।
ଆପଣ?
ଆମକୁ ସୁଶୀଲ ଶର୍ମା ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଲେ ବି ଆମେ ସୁଶୀଲ ଶର୍ମାକେ ଭୋଟ ଦେବୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।